କେନ୍ଦ୍ରାପଡ଼ାରେ ଶୁଭାରମ୍ଭ ହେଲା ହେବେନ ୟୁନିଅନ ସରଗ ମିଳନ ମଣ୍ଡପ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତ ସାରଙ୍ଗ ଗ୍ରାମରେ ଶୁଭାରମ୍ଭ ହେଲା ସରଗ ମିଳନ ମଣ୍ଡପ। ସମାଜସେବୀ ଶ୍ରୀଯୁକ୍ତ ଫକୀରଚରଣ ଖଟୁଆଙ୍କ ବହୁ ପ୍ରତିଷ୍ଠିତ ସରଗ ମିଳନ ମଣ୍ଡପକୁ ଶୁଭ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଦୁଇଟି କଂସାର ଏବଂ ଓସ୍ତପୁର ପଞ୍ଚାୟତରେ ଅଞ୍ଚଳରେ 20,000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ବାହାଘର, ବ୍ରତ, ମେଳା, ମିଟିଂ ଆଦି କାର୍ଯ୍ୟକ୍ରମ କରିବା ପାଇଁ କେନ୍ଦ୍ରାପଡ଼ା ସହରରେ ଥିବା ମଣ୍ଡପଗୁଡ଼ିକକୁ ଆସିବାକୁ ପଡ଼ୁଥିଲା। ଏ ସରଗ ମିଳନ ମଣ୍ଡପ ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଲୋକେ ନିହାତି ଭାବେ ଉପକୃତ ହେବେ ବୋଲି ଶ୍ରୀଯୁକ୍ତ ଖଟୁଆ କହିଥିଲେ। ଏହି ମଣ୍ଡପରେ ବିଭିନ୍ନ ଅତ୍ୟାଧୁନିକ ଭରା ଆଲୋକ ସାଜସଜା ସାଙ୍ଗକୁ ଆକର୍ଷଣୀୟ ଭାବରେ ଗୃହଗୁଡ଼ିକ ନିର୍ମାଣ କରାଯାଇଛି। ସାଧାରଣ ଏବଂ ଆଧୁନିକକରଣ ଡିଜାଇନଗୁଡ଼ିକୁ ଲକ୍ଷ୍ୟ କରାଯାଇ ଏହି ମଣ୍ଡପ ନିର୍ମାଣ କରାଯାଇଛି। ରାଜ୍ୟ ବାହାରୁ ମିସ୍ତ୍ରୀମାନେ ଆସି ଏହି ମଣ୍ଡପର ସୌନ୍ଦର୍ଯ୍ୟକରଣ କରିଛନ୍ତି। ଏହି ଆଧୁନିକ ସମୟରେ ଲୋକେ ବାହାଘର, ବ୍ରତଘର କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ସବୁଠାରୁ ସୁବିଧା ଏହିକି ଯେ ଶାନ୍ତସାହି ଗଣ୍ଡାଖିଆ ମୁଖ୍ୟ ରାସ୍ତା କଡ଼ରେ ହୋଇଥିବାରୁ ଲୋକେ ମଣ୍ଡପକୁ ଯିବା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଅତ୍ୟନ୍ତ ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ଏହି ସରଗ ମିଳନ ମଣ୍ଡପରେ ବିବାହ ବ୍ରତ କରିପାରିବେ ଲୋକେ। ଉଦ୍ଘାଟନ ଦିନ ଜିଲ୍ଲାର ବହୁ ପ୍ରତିଷ୍ଠିତ ଲୋକେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତିଙ୍କ ପୁତ୍ର ଗୁରୁପ୍ରସାଦ ମହାନ୍ତି, ପୂର୍ବତନ ବିଧାୟିକା ଶ୍ରୀମତୀ ସିପ୍ରା ମଲ୍ଲିକ ଯୋଗ ଦେଇଥିବା ବେଳେ ଓକିଲ ବିଧୁଭୂଷଣ ମହାପାତ୍ର, ମୁକ୍ତାର ଖାଁ, ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ମୁଁ ଫକୀର ଚରଣ ଖଟୁଆ। ଆମ ଘର ଏଇ ସାରଙ୍ଗ ମୌଜା, ଯେଉଁଠି ଆମେ ଠିଆ ହେଇଛନ୍ତି। ମୁଁ ଜଣେ ସୋସିଆଲ ୱାର୍କର। ମୋର ପୁଅ ସେମାନେ ଗୋଟା ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଯେତେବେଳେ ବିଭିନ୍ନ ପନ୍ଥା ଖୋଜୁଥିଲେ, ସେତିକିବେଳେ ତାଙ୍କ ମନରେ ପଶିଲା ଯେ ଆଜିକାଲି ଯେଉଁ ବାହାଘର ଫାହାଘର ହେଉଛି, ସେସବୁ କାର୍ଯ୍ୟକ୍ରମକୁ ମଣ୍ଡପ ଉପରେ ନିର୍ଭର କରି ଆଜିକାଲି ଲୋକ କଲେଣି। ମଣ୍ଡପରେ ତାଙ୍କ କାର୍ଯ୍ୟକ୍ରମଟାକୁ ସଫଳ ରୂପେ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କୌଣସି ମଣ୍ଡପରେ ଗୋଟା କରିବେ। କିନ୍ତୁ ଆଜିକାଲି ବଜାର ସହରମାନଙ୍କରେ ଯେଉଁ ମଣ୍ଡପ ଅତ୍ୟଧିକ ରେଟ୍ ହେଲାଣି। ଆମେ ଗାଁ ଗହଳିରେ ବାସ କରୁଛୁ, ପଞ୍ଚାୟତ ଲୋକ, ରୁରାଲ୍ ଲୋକ। ପଞ୍ଚାୟତର ଲୋକ, ଗାଁର ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ତାଙ୍କ ମନ ଭିତରେ ଗୋଟେ ଆଗ୍ରହ ହେଲା, ଗୋଟେ ମଣ୍ଡପ ଏଠି ତିଆରି କରିବା, ସବୁ ଲୋକଙ୍କୁ ସୁବିଧା ସୁଯୋଗ ଏଠି ଯୋଗାଇ ଦିଆଯାଇପାରିବ ଏବଂ ସ୍ୱଳ୍ପ ମୂଲ୍ୟରେ ଦେଇହେବ। ଲୋକମାନଙ୍କୁ ଗୋଟେ ସର୍ଭିସ୍ ଦେବା ପାଇଁ ବା ସେବା ଦେବା ପାଇଁ ମନୋବୃତ୍ତି ଯେଉଁ ନେଇ କରିଛନ୍ତି, ସେଥିପାଇଁ ମୁଁ ଖୁସି ହେଇ କହିଥିଲି, ଆଉ ଗୋଟା କର। ଯାହା ଆଜି ତା'ର ଉଦ୍ଘାଟନୀ ଉତ୍ସବ ଥିଲା।
ମଣ୍ଡପଟି କରିଛନ୍ତି, ତା ନା ହେଭେନ୍ ଆଉ ୟୁନିୟନ?
ହଁ, ସେଇ କଥା କହୁଛି।
କ'ଣ ଭାବିକି ରଖିଥିଲେ?
ସେଇ କଥା କହୁଛି। ଆଜି ତା'ର ଉଦ୍ଘାଟନ ଉତ୍ସବ ଥିଲା। ମୁଁ ବି ଦେଖିନଥିଲି, ଗୋଟେ ବୋର୍ଡ଼ରେ ଲେଖା ହେଇଛି ହେଭେନ୍ସ ୟୁନିଅନ୍। ଏ ମଣ୍ଡପଟିର ନାଁ ଦେଇଛନ୍ତି ହେଭେନ୍ସ ୟୁନିଅନ୍, ଓଡ଼ିଆରେ ଲେଖା ହେଇଥିଲା ତଳେ ସରଗ ମିଳନ। ଆମ "Marriages are made in heaven", ଏଇଆକୁ ଲକ୍ଷ୍ୟ କରିକିରି ସେ ହେଭେନ୍ସ ୟୁନିଅନ୍, ସେ ଆକାଶରେ ବା ସ୍ୱର୍ଗରେ ଉଭୟଙ୍କର ମିଳନ ହେବ, ସେଇ ଉଦ୍ଦେଶ୍ୟରେ ଗୋଟେ ସ୍ୱର୍ଗୀୟ ସୁଖ ଅନୁଭବ କରିବା ପାଇଁ ସେ ନାଁ ଦେଇଦେଇଛନ୍ତି ହେଭେନ୍ସ ୟୁନିଅନ୍ ବା ସରଗ ମିଳନ। ତେଣୁ ସିଏ ଆମ ପିଲାଙ୍କର ଯେଉଁ ଉଦ୍ୟମ ଥିଲା, ଭାବୁଛି ତାହା ସଫଳ ହେଇଛି। ଗାଁ ଗହଳି ଲୋକମାନଙ୍କର କାମରେ ଲାଗିବ, ସୁବିଧା ସୁଯୋଗ ମିଳିବ। ସମସ୍ତ ସୁବିଧା ମଧ୍ୟ ଏଠି ଅଛି। ବାହାଘର, ମିଟିଂ ଏବଂ ବ୍ରତଘର, ଯେକୌଣସି କାର୍ଯ୍ୟ କରିବାକୁ ଚାହିଁଲେ, ସୋସିଆଲ ୱାର୍କ କରିବାକୁ ଚାହିଁଲେ ଏଠି କରିପାରିବ। ପାଣିର ସୁବିଧା ଅଛି, ଯିବା ଯାତାୟାତ କରିବାର ରାସ୍ତା କଡ଼ରେ ସୁଯୋଗ ଅଛି, ପାର୍କିଂର ମଧ୍ୟ ସୁଯୋଗ ଅଛି। ଏସବୁ ସୁଯୋଗ ଥିବାରୁ ଯାହା ହଉ ସେ ଗୋଟା କରିଛନ୍ତି। ଆଜି ମୁଁ ଖୁସି ହେଲି, ସେ ପିଲାମାନଙ୍କ ଦ୍ୱାରା ଯେଉଁଟା ହେଇଥିଲା ସେଇଟା ସଫଳ ହେଇଛି। ଆଜି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜର ନେତୃମଣ୍ଡଳୀ ଏବଂ କେତେକ ବ୍ୟାଙ୍କ ଅଫିସର ଏବଂ ଅନ୍ୟାନ୍ୟ ଅଫିସରମାନେ ସବୁ ଆସି ଯୋଗ ଦେଇଥିଲେ। ଚତୁର୍ଥ ପ୍ରହରୀ ସକାଳ ହେଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ମୁଁ ଭାରି ଖୁସି। ଏ ମଣ୍ଡପରେ ସମସ୍ତଙ୍କ ଆପଣମାନଙ୍କର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ପ୍ରଚାର ହେବ, ତା ଦେହରେ ମଧ୍ୟ ଲୋକ ଅବଗତ ହେଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।